ଆପଣଙ୍କର କ'ଣ ମନ ବୋଲି କିଛି ନାହିଁ? ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତମ ମାଣ୍ଡୁ ମାଣ୍ଡୁ, ଆମ ମାଣ୍ଡୁ କ'ଣ ଗୋବ ଗାଣ୍ଡୁ? ସବସ୍କ୍ରାଇବ୍ କରିକି ଯାଆନ୍ତୁ ଭାଇ। ତ ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଝାଟିଆ ରିଭ୍ୟୁକୁ। ତ ଆଜି ଗୋଟେ ବାବୁସାନଙ୍କର ଗ୍ଲିମ୍ସ ଉପରେ କଥା ହେବା, ଯେଉଁ ଆସିଛି ମାଲ୍ୟାଗିରିର। ଆଉ ମାଲ୍ୟାଗିରିର ଗ୍ଲିମ୍ସ ଉପରେ କଥା ହେବା ପୂର୍ବରୁ ଫାଷ୍ଟ ମୁଁ କଥା ହେବି ପୃଥ୍ୱୀରାଜ ପଟ୍ଟନାୟକଙ୍କର। ଯାହା ବି ଫିଲ୍ମ ଦେଖନ୍ତୁ, ପୂର୍ବ ଫିଲ୍ମ ଯାହା ବି ଉଠେଇବା ବା ଗୋଟେ ଭାଇର ଟେଜର୍ ଆଇଥିଲା, ଭାଇର ଟେଜର୍ ଦେଖିଥିବେ କେତେ ହାଇପ୍ କ୍ରିଏଟ୍ କରିଥିଲା ସିଏ ପୁରା, ମାନେ ତାର କିଛି ଆଉ ଅପଡ଼େଟ୍ ଆସିନି ଭାଇର। ତା ବାଦେ ସିଏ ଗୁପଚୁପ୍ କାଢ଼ିଥିଲେ। ତା ବାଦେ ସେ ଗୁଡ଼ାଏ ଫିଲ୍ମ ଆ ପୂର୍ବରୁ କାଢ଼ିଛନ୍ତି। ସବୁ ଫିଲ୍ମ ଦେଖିବେ, ତାଙ୍କର କନସେପ୍ଟ ଅଲଗା ହେଉଛି, କନସେପ୍ଟ ଅଲଗା ହେଉଛି। ତା ବାଦେ କନେକ୍ଟ କରୁଛି ଅଡ଼ିଏନ୍ସଙ୍କ ସହିତ କିଛିଟା ଯାହାହେଲେ ବି ତାଙ୍କ ଷ୍ଟୋରି ଲାଇନ୍ ଉପରେ। ତ ଭାଇ, ତାଙ୍କର ମୋତେ ଲାଗୁଛି ଯେ କିଛି ତ ନିଆରା ଡାଇରେକ୍ସନରେ। ଆଉ ତାଙ୍କର ହେଉଛି ଏଇ ମାଲ୍ୟାଗିରି, ମାଲ୍ୟାଗିରି ହେଉଛି। ତ ମାଲ୍ୟାଗିରିର ଗ୍ଲିମ୍ସ ଉପରେ କଥା କହିବି, କଲର୍ ଗ୍ରେଡ଼ିଂ ପୁରା ମସ୍ତ ଅଛି, କଲର୍ ଗ୍ରେଡ଼ିଂ ମସ୍ତ ଅଛି। ତା ବାଦ ଯେଉଁ ମୋତେ ବେଶୀ ସବୁଠୁ ଇମ୍ପ୍ରେସ୍ କଲା ବୋଲେ ତାର ଯେଉଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ଟା ଚାଲୁଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଯେଉଁ ସମ୍ବଲପୁରୀ ଟଚ୍ଟା ଦିଆହେଇଛି, ତ ପୁରା ଭଲ ଲାଗୁଛି। ଗୌରବ ଆନନ୍ଦଙ୍କ ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗିଲା, ବହୁତ ଇମ୍ପ୍ରେସ୍ କଲା। କାରଣ ସମ୍ବଲପୁରୀ ଟଚ୍ ଦେଇକି ଯେଉଁ ଭଳିଆ ମାନେ ଟିକେ ମାସ୍, ଯାହାହେଲେ ବି ଟିକେ ମାସ୍ ଟାଇପ୍ର ଲାଗୁଛି ଯେତେବେଳେ ସିନ୍ଟାକୁ ଦେଖିଲା ବେଳକୁ। ଆଉ ବାବୁସାନ ଲୁଙ୍ଗି ଟେକିକି ଯେତେବେଳେ ବାହାରୁଛନ୍ତି ବାହାରକୁ, ତ ଓଭରାଲ୍ ଦେଖିବା ପାଇଁ ତ ଜଷ୍ଟ ଭଲ ଲାଗୁଛି, କାରଣ 5-10 ସେକେଣ୍ଡର ଗ୍ଲିମ୍ସଟା ତ ଆଉ ଯାହା ତ ଲେଖାରେ ପଳାଉଛି। ତ ଛୋଟ ଗ୍ଲିମ୍ସଟା ଏବେ ତ କିଛି କହିହେବନି, କିନ୍ତୁ ଟେଜର୍ ଆସିଲା ଟାଇମ୍ରେ ନିଶ୍ଚୟ। କିନ୍ତୁ ଗୋଟାଏ କଥା କହିବି, ଗ୍ଲିମ୍ସଟା ପୁରା ପାୱାରଫୁଲ୍ ହେଇଛି, ମାନେ କିଛି ତ ପ୍ରମିସ୍ କରିକିନା ଯାଉଛି ଯେ ନାଇଁ ଭାଇ, କିଛି ତ ବଡ଼ ହେବାର ଅଛି। ଆଉ ଆକୁ ପାନ୍ ଇଣ୍ଡିଆରେ ରିଲିଜ୍ ହେବ ମାନେ ତ ସେଇ ଲେଭେଲର କାମ କରିବାକୁ ପଡ଼ିବ ଯେମିତି ହେଲେ ବି ଭାଇ, କାରଣ ଆମର ଓଡ଼ିଶାରୁ ସେମିତିଆ କିଛି ପାନ୍ ଇଣ୍ଡିଆ ଭଳିଆ ମୁଭି ଗୋଟାଏ ହିଁ ଯାଇଥିଲା ଯେ ଯାହା ଦମନ। ଦମନକୁ ଏତେ ରେସ୍ପନ୍ସ ମିଳିନଥିଲା ସେତିକିବେଳକୁ ଭାଇ। ରିଲିଜ୍ ହେଇଥିଲା ପଠାନ ଶାହରୁଖ ଖାନଙ୍କର, ତ ସେତିକିବେଳକୁ କିଛି ରେସ୍ପନ୍ସ ଆସିନଥିଲା। ତ ସେଇ ଅନୁସାରେ ପ୍ରମୋସନ୍ କରିବାକୁ ପଡ଼ିବ, ବହୁତ ଜିନିଷ ବାକି ଅଛି, ସେ ଅନୁସାରେ ସିଏ ବନଉଛନ୍ତି। ମୋତେ ଲାଗୁଛି ତ କିଛି ତ ଗୋଟେ ନୂଆ ଆସିବାକୁ ଯାଉଛି, ଯାହାହେଲେ ବି ପୁରା ବବାଲ କରିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ହାଇପ୍ ତ ପ୍ରବଳ ଅଛି, ଲୋକମାନଙ୍କ ଭିତରେ ପ୍ରବଳ ହାଇପ୍ ଅଛି। ଫିଲ୍ମ ଯେମିତି ହେଲେ ବି ତ ଚାଲିବ ଭାଇ ଓଡ଼ିଶାରେ, ସେଇଟା ମ୍ୟାଟର୍ ନାହିଁ। ମ୍ୟାଟର୍ ହେଉଛି ଭାଇ, ଆମକୁ ଓଡ଼ିଶା ବାହାରେ ବି ଚଲେଇବାର ଅଛି, ଅଦର କଣ୍ଟ୍ରିରେ। ଆଉ ଯଦି ଅଦର କଣ୍ଟ୍ରିରେ ଗୋଟେ ଥର ୱାନ୍ସ ଆମ ଫିଲ୍ମ ଚାଲିଲା, ତାହେଲେ ଲଗାତାର ଚାଲିବ ଆଉ କିଛି ସ୍କୋପ୍ ବଢ଼ିବ ଭଲ ଭଲ ଫିଲ୍ମ ଆଣିବା ପାଇଁ। ଆଉ ଗୋଟେ କଥା କହିବି, ଆମ କଳାକାରମାନେ ବି କମ୍ ନାହିଁ ଭାଇ, ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆକ୍ଟିଂର ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଅଛି। ଖାଲି ଦରକାର ଅଛି ଭଲ ଡାଇରେକ୍ଟର। ଯଦି ଭଲ ଡାଇରେକ୍ଟର ମିଳିବେ, ଭଲ ଡାଇରେକ୍ସନ୍ ହେବ, ଆମର ବି ଆକ୍ଟରମାନେ କମ୍ ନାହିଁ, ଭଲ ଆକ୍ଟିଂ କରିପାରିବେ। ଯେଉଁ ସାଉଥରେ ଦେଖୁଛେ ଭଲ ଆକ୍ଟିଂ ଇଏ କରୁଛି ସିଏ କରୁଛି, ସେମିତି କିଛି ନାହିଁ। ଆମର ବି ଅଛନ୍ତି ଭଲ ଆକ୍ଟର, କିନ୍ତୁ ତାଙ୍କକୁ ସେଇଭଳିଆ କାମ କାଢ଼ି ପାରୁନାହାନ୍ତି ଡାଇରେକ୍ଟର ମାନେ। ଜଷ୍ଟ ତାଙ୍କ ଇଚ୍ଛା ହେଲା ଯାଅ ଏମିତି ସେମିତି ସିନ୍ ବୁଝେଇଦେଲେ, ସିଏ ଯାହା ଇଚ୍ଛା ତାହା କରିକି ପଳେଇ ଆଇଲେ, ଓକେ ହେଇଗଲା। କିନ୍ତୁ ସେମିତି ନାହିଁ, ତାଙ୍କଠୁ କାମ କାଢ଼ିବାକୁ ପଡ଼ିବ ଭାଇ। ବ୍ରିଲିଆଣ୍ଟ ଆମର ଆକ୍ଟର ଅଛନ୍ତି, ତାଙ୍କଠୁ କାମ କାଢ଼ିବାକୁ ପଡ଼ିବ। ତ କାମ କାଢ଼ନ୍ତୁ, ଆଗକୁ ଯାଆନ୍ତୁ। ତ ନିଶ୍ଚୟ ଆଗକୁ ଭଲ ଭଲ ଜିନିଷ ଆସିବ ଯାହା ଲାଗୁଛି। ଆଉ ଏବେ ତ ଏତିକି ହିଁ କହିବି ଗ୍ଲିମ୍ସକୁ ଦେଖିକି, ତାପରେ ଟେଜର୍ ଆସୁ, ଟେଜର୍ ଆସିଲେ ଦେଖିବା କ'ଣ ହେଉଛି, କେମିତି କ'ଣ ଲାଗୁଛି। ତ ମୋତେ ତ ଭଲ ଲାଗିଲା, ଭଲ ଲାଗିଲା। ଯାହା ହେଲେ ବି ପୂର୍ବ ଯେତିକି ଫିଲ୍ମ ବାହାରିଛି, ତାର ମେକିଂ ଷ୍ଟାଇଲ୍ ଦେଖନ୍ତୁ, ତାର କଲର୍ ଗ୍ରେଡ଼ିଂ ଦେଖନ୍ତୁ। କିନ୍ତୁ ଏଇ ଫିଲ୍ମର କଲର୍ ଗ୍ରେଡ଼ିଂ ସହିତ ସବୁ ଭଲ ଲାଗୁଛି। ପ୍ରମିସ୍ ଦେଉଛି ଯେ ଫିଲ୍ମ ଭଲ ହେବ ବୋଲି। ତ ଓଭରାଲ୍ ମୋତେ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଛି? ଆପଣ ଦେଖିଲେଣି କି ନାହିଁ? ଆଉ ଯଦି ଦେଖିଲେଣି, କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ଭାଇ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଭାଇ। ଆମେ ନୂଆ ଚ୍ୟାନେଲ୍ ଖୋଲିଛୁ ଆପଣମାନଙ୍କ ପାଇଁ, ତ ଆପଣଙ୍କ ଚ୍ୟାନେଲ୍ ବୋଲି ଭାବନ୍ତୁ, ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।